ବିହାର, ୟୁପି ଭଳି ଓଡ଼ିଶାରେ ଲୁଟ୍ ଭିନ୍ନ ଏକ ତରିକାରେ ଚୋରି ହୋଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏହି ଚୋରି କଥା। ଟଙ୍କା ସୁନା ଚୋରି ନୁହେଁ, ଟ୍ରକ୍ରେ ମୋବାଇଲ ଟାୱାର ଚୋରି କରି ନେଉଥିଲେ ଦୁର୍ବୃତ୍ତ। ଜୟପୁର ସହର ନିକଟ ପଲ୍ଲୀଗୁଡ଼ା ଛକରେ ଥିବା ରିଲାଏନ୍ସ ମୋବାଇଲ ଟାୱାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ସନ୍ଧ୍ୟା ପରେ ଅନ୍ଧାରରେ ଟାୱାରକୁ ସମ୍ପୂର୍ଣ୍ଣ ଭାବେ ଖୋଲି ପିସ୍ ପିସ୍ କରି ଏକ 10 ଚକିଆ ଟ୍ରକ୍ରେ ଲୋଡ୍ କରି ଆନ୍ଧ୍ରାକୁ ଚାଲାଣ କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଅଟକାଇବା ସହ ଚୋରି ଟାୱାରକୁ ଜବତ କରି ଥାନାକୁ ଆଣିଛି। ତେବେ ଡ୍ରାଇଭରଙ୍କୁ ଅଟକ ରଖି ଚୋରି ସମ୍ପର୍କରେ ପଚରାଉଚରା ଅଧିକା କରୁଛି ପୋଲିସ।
ଆମର ଦୈନନ୍ଦିନ ଜୀବନରେ ଅନେକ ଚୋରି କଥା ଦେଖିଛେ ଏବଂ ଶୁଣିଛେ। କେତେବେଳେ ତ ଘରୁ ଚୋରି ହେଉଛି, ଆଉ କେତେବେଳେ ତ ଦୋକାନରୁ ଚୋରି ହେଉଛି। କେତେବେଳେ ତ ଅପରାଧୀ ଧରା ପଡ଼ୁଛନ୍ତି ତ ଆଉ କେତେବେଳେ ଅପରାଧୀ ପଡ଼ୋଶୀ ରାଜ୍ୟକୁ ଖସି ପଳାଇ ଯାଉଛନ୍ତି। ଆମେ ଏବେ ଏଭଳି ଏକ ଚିତ୍ର ଦେଖାଉଛୁ ଯେଉଁଠି ସମ୍ପୂର୍ଣ୍ଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ତାହା ହେଉଛି ମୋବାଇଲ ଟାୱାର ଚୋରି। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ 10 ଚକିଆ ଟ୍ରକ୍, ଯାହାକି ଆନ୍ଧ୍ର ନମ୍ବର ରହିଛି। ସାମ୍ନାରେ ଯେଉଁ ନମ୍ବର ରହିଛି AP 26 TB 4520, ଏ ହେଉଛି ଏଇ ଟ୍ରକ୍ର ନମ୍ବର। ଆଉ ଏ ଟ୍ରକ୍ ଭିତରେ ରହିଛି ମୋବାଇଲ ଟାୱାରର ସମସ୍ତ ସାମାନ, ଆଉ ତାକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଧିକ ସମୟ ନେଇ ଖୋଲାଯାଇଛି ଏବଂ ଏ ଗାଡ଼ିରେ ଲୋଡ଼୍ କରାଯାଇଛି। ଆଉ ଏହା ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଚଲାଣ ହେଉଥିଲା, ଯାହାକି ସୂଚନା ହିସାବରେ କୁହାଯାଉଛି ଏହା 10 ଟନ୍ ଥିଲା, ଯାହାର ଆକଳନ ମୂଲ୍ୟ ପୋଲିସ ମଧ୍ୟ କରିଛି 10 ଲକ୍ଷ ଟଙ୍କା। ମାନେ ଏଭଳି ଏକ ଚୋରି, ଅନେକ ସମୟରେ ଆମେ ବିଭିନ୍ନ ଚୋରି ଦେଖୁଛୁ, କିନ୍ତୁ ମୋବାଇଲ ଟାୱାରଟା ଚୋରି ହେବା ଏକ ନୂଆ ଲାଗୁଛି। ପୋଲିସ ଏହାକୁ, ସଦର ପୋଲିସ ଜୟପୁର ଏହାକୁ ଜବତ କରିଛି ଏବଂ ଏହି କମ୍ପାନୀର କର୍ମଚାରୀ ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବୁ। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଆଉ ଏ ଯେଉଁ ସାମାନ ଚୋରି ହେବା କଥା କୁହାଯାଉଛି ଆପଣଙ୍କର?
ମୁଁ ରିଲାଏନ୍ସ କମ୍ୟୁନିକେସନରେ ଏରିଆ ମ୍ୟାନେଜର ଦାୟିତ୍ୱରେ ଅଛି। ଆଉ ଏବେ ଏ ଯେଉଁ ସାମାନ ଚୋରି ହେଇଛି, ଏଇଟା ବନ୍ଦ ହେଇକରି 2014ରୁ ଏ ସାଇଟ୍ ବନ୍ଦ ଥିଲା। ତ କମ୍ପାନୀ ଏବେ ଯେଉଁଟା ରନିଂ ସାଇଟ୍ ତା ଉପରେ ଧ୍ୟାନ ଦେଉଛି। ଆଉ ବନ୍ଦ ସାଇଟ୍ରେ ଆମର କେହି ସେମିତି କର୍ମୀ ନାହାନ୍ତି।
ନା, ଏ ଯେଉଁ ସାମାନ ଆପଣଙ୍କ ଅର୍ଗାନାଇଜେସନ ନା କାହାର?
ଅର୍ଗାନାଇଜେସନ।
ତ ବର୍ତ୍ତମାନ ଥାନାକୁ ଆସିଛନ୍ତି କ'ଣ କରିବା ପାଇଁ?
ଥାନାରୁ ଆକ୍ଚୁଆଲି ଆମକୁ ଇନଫର୍ମେସନ୍ ଆସିଲା କମ୍ପାନୀ ତରଫରୁ ଯେ ଏମିତି ସଦର ଥାନାରେ ଡାକିଛନ୍ତି।
ଆପଣ ସାମାନ ନା କାହାର ପଚାରିବା ପାଇଁ?
ହଁ, ଆଇଡେଣ୍ଟିଫାଇ କରିବା ପାଇଁ ଡାକିଛନ୍ତି।
ନିଶ୍ଚିତ ରୂପରେ ଏ ଯେଉଁ କର୍ମଚାରୀ ଆଇଡେଣ୍ଟିଫାଇ କରିଛନ୍ତି ଯେ ସାମାନ ତାଙ୍କର, ଆମ ସହିତ ଯେଉଁ ବିଭାଗର ଅଧିକାରୀମାନେ ପୋଲିସ କର୍ମଚାରୀ ଧରିଥିଲେ ସିଏ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏ ଯେଉଁ ଟ୍ରକ୍ରେ ଯେତିକି ସବୁ ସାମାନ ସରଞ୍ଜାମ ଲୋଡ଼୍ ହେଇଛି, ଏଇଟା କେତେ ଟନ୍ ଅଛି, କେତେ ଟଙ୍କାର ବୋଲି ଆକଳନ କରାଯାଏ?
ଆପ୍ରୋକ୍ସିମେଟ୍ 10 ଟନ୍ସ 10 ଲାକ୍ସ ହେବ, ଯାହା କମ୍ପାନୀ ବୁଝିଥିଲୁ।
କ'ଣ ସାର୍, କେମିତି ଚୋରି ହେଉଥିଲା? ସମ୍ପୂର୍ଣ୍ଣ ମୋବାଇଲ ଟାୱାର ଖୋଲାଗଲା, ତାକୁ ସମୟ ଲାଗିଥିବ, ଗାଡ଼ିର ଲୋଡ଼ ସମୟ ଲାଗିଥିବ, କୁଆଡ଼େ ଯାଉଥିଲା, କେମିତି ରହିଛି?
ନାଇଁ, ଏଇଟା ଯେହେତୁ ଅନମେନ୍ ଥିଲା ଆଉ ପ୍ଲସ୍ ରୋଡ଼ ସାଇଡ଼୍ ବହୁତ ଦୂରରେ ଥିଲା, ସେଥିପାଇଁ କିଏ କିଛି ଲେଖା ଦେଇନାହାନ୍ତି। ଆମେ ଖବର ପାଇଲୁ 23 ତାରିଖ ମର୍ଣ୍ଣିଂ 6 ଏମ୍ରେ। ସେ ଅନୁସାରେ ଆମେ ଆଇଆଇସି ଖବର ପାଇଲେ, ସେ ତାଙ୍କ ନିର୍ଦ୍ଦେଶରେ ଏସ୍ଆଇ ଆର୍ କେ ବାରିକ ଆଉ ପି ଷ୍ଟାଫ୍ ଯାଇ ଗାଡ଼ି ଜବତ କଲେ। ଆକ୍ୟୁଜ୍ଡ ଡ୍ରାଇଭରକୁ ଆମେ ଧରି ଥାନାକୁ ନେଇ ଆସିଲୁ।
ସାର୍, କିଏ ବିକୁଥିଲା? ଆଗରୁ କେବେ ବିକିଥିଲା କି? କୋଉଠିକି ଯାଉଥିଲା ଗାଡ଼ି?
ଗାଡ଼ି ଆନ୍ଧ୍ର ଯାଉଥିଲା ଡ୍ରାଇଭର କହୁଛି, ଆଉ ଅନ୍ୟମାନଙ୍କ ବିଷୟରେ ଆମେ ତଦନ୍ତ ଚାଲିଛି, ପରେ ଆପଣଙ୍କୁ ଜଣେଇବୁ।
କେଉଁ ସମସ୍ୟା ଧରା ପଡ଼ିଲା?
ଟ୍ରାନ୍ସପୋର୍ଟେସନ୍ ସମୟରେ ସାର୍।
ସାର୍, ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଅନେକ ସୁନା ରୂପା ଚୋରି ହେବା କଥା ଶୁଣୁଥିଲେ, ମୋବାଇଲ ଟାୱାର ଚୋରି କରି ନେଇଯିବା କଥା ଗୋଟେ?
ନାଇଁ, ଭ୍ୟାଲୁଏବଲ୍ ପ୍ରପର୍ଟି ନେଇଛନ୍ତି ଆଉ କ'ଣ।
ନିଶ୍ଚିତ ରୂପରେ ଯାହା ପୋଲିସ ଅଧିକାରୀ କହୁଥିଲେ ଯେ ମୂଲ୍ୟବାନ ସମ୍ପତ୍ତିକୁ ସେମାନେ ଚୋରି କରି ନେଇଛନ୍ତି, କିନ୍ତୁ ଯାହା ହେଉନା କାହିଁକି ବିଭିନ୍ନ ସମୟରେ ଅନେକ ଚୋରି କଥା ଶୁଣୁଥିଲା ସମୟରେ ଏଭଳି ଏକ ମୋବାଇଲ ଟାୱାର ଚୋରି ହେବା ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚକିତ କରିଛି।